ଆମକୁ କହିଲେ ମନ ଆତ୍ମାକୁ ନେଇକି ପରମାତ୍ମା ପାଖରେ ପହଞ୍ଚେଇବ। ମାତ୍ର ଆଜିକାଲି ମଣିଷର ମନ ଆତ୍ମାକୁ ନେଇକି ପରମାତ୍ମା ପାଖରେ କାହିଁକି ପହଞ୍ଚେଇ ପାରୁନାହିଁ? କ'ଣ ରହୁଛି ଅସୁବିଧା?
କାରଣ ମନ ଜାଣେ ନାହିଁ, ମନ ପାଖରେ ଇନଫର୍ମେସନ୍ ପହଞ୍ଚୁ ନାହିଁ ଯେ ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ପହଞ୍ଚୁ ନାହିଁ। ସେଥିପାଇଁ ସେ ଜାଣିପାରୁନାହିଁ, ସେ ଆତ୍ମାକୁ ପରମାତ୍ମା ପାଖରେ ମିଶାଇ ପାରୁନାହିଁ। ଦେଖନ୍ତୁ, ଯଦି ମଣିଷ ସେପାରେଟ୍ ଗୋଟେ ମନ ସେ ପାଇଛି ଏକ୍ସଟ୍ରା, ତ ସେ ମନଟା ଯଦି ତାର ଠିକ୍ରେ କାମ କରୁନାହିଁ, ତାହେଲେ ସେ ଜୀବଜନ୍ତୁଙ୍କ ସହିତ ସମାନ ହେଇଗଲା, ପଶୁ ସହିତ ସମାନ ହେଇଗଲା। କାରଣ ପଶୁଙ୍କର ଆତ୍ମା ଆଉ ଶରୀର ଦୁଇଟା, ମଣିଷର ଆତ୍ମା, ଶରୀର ଆଉ ମନ ଏକ୍ସଟ୍ରା ମନ, ମନଟା ଠିକ୍ କାମ କରୁନାହିଁ, ତାହେଲେ ଦୁଇଟା ରହିଲା, ତାହେଲେ ସେ ପଶୁ ସହିତ ସମାନ ହେଲା। ଅସୁବିଧାଟା କ'ଣ ହେବ ନା, ସେ ପରବର୍ତ୍ତୀ ସମୟରେ ଆଉ ମଣିଷ ଜନ୍ମ ପାଇବନି। କାରଣ ମଣିଷ ଯେତେବେଳେ ଜନ୍ମ ହୋଇଥାଏ, ପରମାତ୍ମା ପାଖରେ କଣ୍ଡିସନ୍ କରିଥାଏ। ପରମାତ୍ମା ଦୁଇଟା ଉପାୟରେ ମଣିଷ ଜନ୍ମ ଦିଅନ୍ତି। ଗୋଟେ ହେଉଛି ଚାନ୍ସ, ଆଉ ଗୋଟେ ହେଲା ଚଏସ୍। ଚାନ୍ସ କ'ଣ ନା, ଚାନ୍ସ ହେଉଛି ଆମ ପରମାତ୍ମା ସୃଷ୍ଟି କରିଛନ୍ତି 84 ଲକ୍ଷ ଯୋନି। ଏଇ 84 ଲକ୍ଷ ଶରୀର ପ୍ରକାର ଅଛି। ସେଇ 84 ଲକ୍ଷ ପ୍ରକାର ଶରୀର ସୃଷ୍ଟି କରିଛନ୍ତି। ତେଣୁ ତାକୁ ଜୀବନ ଚକ୍ର କୁହାଯାଏ। ସେ ଜୀବନ ଚକ୍ର ଯେମିତି ଗୋଟେ ଆତ୍ମାକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜୀବ ଜନ୍ମ ହେଇ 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 ପୁଣି ଜନ୍ମ ହେଇ ମୃତ୍ୟୁ ହେଇ ପୁଣି ଜନ୍ମ ହେଇ ମୃତ୍ୟୁ ହେଇ ଯେତେବେଳେ 84 ଲକ୍ଷ ସେ ପାର କରିବ, ସେତେବେଳେ ପରମାତ୍ମା ତାଙ୍କୁ ଗୋଟେ ଚାନ୍ସ ଦେବେ ଯେ ମଣିଷ ଜନ୍ମ, ଏଇ ଜନ୍ମଟା ତୁ ମଣିଷ ଜନ୍ମ ହ। ଏଇ ଯେଉଁ ଚାନ୍ସ ଦେବେ, ସେ ଚାନ୍ସ ଜରିଆରେ କିଛି କଣ୍ଡିସନ୍ ଦେବେ। କଣ୍ଡିସନ୍ କ'ଣ? କଣ୍ଡିସନ୍ ଏଇଆ, ମୁଁ ବି ତୋ ପାଖରେ ଅଛି, ତ ମର୍ତ୍ତ୍ୟରେ ଅଛି, ତୋ ପାଖରେ ଅଛି, ମୋତେ ଖୋଜିବୁ, ମୋତେ ପାଇବୁ, ମୋ ନାମ କରିବୁ, ମୋ ପ୍ରଚାର କରିବୁ। ଏଇ କଣ୍ଡିସନ୍ରେ ମଣିଷ ଜନ୍ମ ହେଇଥାଏ। ସେ କିନ୍ତୁ କଣ୍ଡିସନ୍ ସବୁ ମାନି ନେଇଥାଏ, ମୁଁ ସେୟା କରିବି। କିନ୍ତୁ ଧରାପୃଷ୍ଠରେ ଯେତେବେଳେ ମଣିଷଟା ଜନ୍ମ ହୁଏ, ତାପରେ ଏକ୍ସଟ୍ରା ପାର୍ଟ ଯେଉଁ ମନଟା ରହିଯାଏ, ସେ ଭୁଲିଯାଏ। ସେ ଯେଉଁ ମାନେ ଯିଏ ଯେଉଁ ବ୍ୟକ୍ତି ସେ ମନକୁ ନିୟନ୍ତ୍ରଣ କରି ବା ମନକୁ ସେ ଈଶ୍ୱର ସମ୍ବନ୍ଧୀୟ ବା ଈଶ୍ୱରଙ୍କୁ ବିଶ୍ୱାସ କରି, ଯେଉଁଠି ଅଛନ୍ତି ବିଶ୍ୱାସ କରି ତାଙ୍କୁ ଯଦି ଠିକ୍ କାମରେ ଲଗେଇ ପାରିବ, ତାହେଲେ ତାହାର ଯେତେବେଳେ ଏ ଶରୀରଟା ଚାଲିଯିବ, ସେ ପରମାତ୍ମାଙ୍କ ପାଖକୁ ଚାଲିଯିବ। ପରମାତ୍ମା ପାଖକୁ ଯିଏ ରିଟର୍ଣ୍ଣ କରିବ, ସେ ପୁନରାୟ ମଣିଷ ଜନ୍ମ ହେବ। ଏଇ ଯେଉଁ ପୁନରାୟ ଯିବା ଆସିବା ରହିବ ମଣିଷ ଆଉ ମୃତ୍ୟୁ, ଜନ୍ମ ମୃତ୍ୟୁ ଭିତରେ ଯେତେବେଳେ ଡାଇରେକ୍ଟ ଆସିବାଟା ରହିବ ମଣିଷ ତ, ତାହେଲେ ସେଇଟା ଲକ୍ଷ ଲକ୍ଷ ବର୍ଷ ବି ଆସିପାରିବ। ତାକୁ ଅମର କୁହାଯାଏ। That is ଅମର। ସେଥିପାଇଁ ସେ ଠାକୁର ଇଷ୍ଟ ଭିତରେ ଆମେ ମୁଁ ଅଜର, ମୁଁ ଅମର କହୁଛେ, କାହିଁକିନା ତାଙ୍କ ପାଖକୁ ଯିବୁ, ଆମେ ଆସିବୁ। ଏଇ ଯେଉଁ ଯିବା ଆସିବା ଭିତରେ ଏଇଟା ଆମର ମୃତ୍ୟୁ ହେଲା ନାହିଁ। ଯେମିତି ଆମେ କପଡ଼ାଟା ବଦଳାଉଛେ, କପଡ଼ାଟା ନଷ୍ଟ ହେଇଗଲା ପରେ ଆମେ ଫିଙ୍ଗି ଦେଉଛେ, ପୁଣି ଆଉ ଗୋଟେ କପଡ଼ା ଆଣୁଛେ, ସେମିତି ଏ ଦେହଟା ନଷ୍ଟ ହେଇଗଲା, ଆମର ପ୍ରୋବ୍ଲେମ୍ କ'ଣ? ଆମେ ଯଦି ସେଇ ଦେହ ପୁନର୍ବାର ମିଳିବ, ଆମର ଦୁଃଖ କ'ଣ? ତ ମୃତ୍ୟୁଞ୍ଜୟ ଏଇଟାକୁ କୁହାଯାଏ। କାହିଁକି ନା ଆମେ ପୁନର୍ବାର ତ ସେଇ ଆସିବା ଯଦି ଠିକ୍ ଜାଗାରେ ଥିବା। ଏଇ ଠିକ୍ ଜାଗାକୁ ଆସିବାଟା, ବାଛିବାଟା, ଏଇଟା ଗୋଟେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା। କେମିତି ଆମେ ତାଙ୍କ ପାଖରେ ପହଞ୍ଚି ପାରିବା ଯେ ସେ ଠିକ୍ଟା କ'ଣ ନା, ଯେତେବେଳେ ପରମାତ୍ମା ଦେଖିଲେ ମଣିଷ ସିନା ମୁଁ ସୃଷ୍ଟି କରିଦେଲି, କିନ୍ତୁ ଏ ମଣିଷ ମୋତେ ଜାଣିବ କେମିତି? ମୁଁ ତ ନିରାକାର, ମୋର ତ ଆକାର ନାହିଁ। ସେଥିପାଇଁ ତାଙ୍କୁ ସାକାର ହେବାକୁ ପଡ଼ିଲା, ଯିଏକି ମଣିଷର ଯୋନିରେ ମଧ୍ୟ ସିଏ ଜନ୍ମ ହେଲେ। ସିଏ ଜନ୍ମ ହେଇ ବା ସେ ପଠେଇଲେ ତାଙ୍କର ଦୂତମାନଙ୍କୁ ବା ତାଙ୍କର ମନୋରମ ଯେ ଆତ୍ମାକୁ ବା ଇଏକୁ, ଭଗବାନଙ୍କୁ ସେ ପଠେଇଲେ, ଦୂତ ହିସାବରେ ପଠେଇଲେ। କେମିତି ପଠେଇଲେ ନା, ଏଇ ଯେଉଁ ପଠେଇଲେ, ସେ ମଣିଷ ଜନ୍ମ ହେଇକି ଆସିଲେ। କେତେବେଳେ ପଠାନ୍ତି, କେତେବେଳେ ନିଜେ ଆସିଛନ୍ତି, ଏଇ କଥା। ତେଣୁ ଯେତେବେଳେ ସେ ପଠାନ୍ତି ବା ଆସନ୍ତି, ମଣିଷର ଯୋନି ଭିତରେ ଆସନ୍ତି, ଜନ୍ମ ହୁଅନ୍ତି, ସେ ସଦ୍ଗୁରୁ, ତାଙ୍କୁ ସଦ୍ଗୁରୁ ହିସାବରେ ଗ୍ରହଣ କରିବାକୁ ପଡ଼ିବ। ମଣିଷ ତାଙ୍କୁ ସଦ୍ଗୁରୁ ହିସାବରେ ଗ୍ରହଣ କରିବାକୁ ବାଧ୍ୟ।